ପୀୟୁଷର କିଛି ଅଂଶ ଆମର ନାନା ପାଟକରଙ୍କର ଭଳିଆ ତାଙ୍କର ଆକ୍ଟିଂ ଅଛି। ବର୍ତ୍ତମାନ ଆମେ ରିଲିଜ୍ ଡେଟ୍ଟା ଫିକ୍ସ କରୁନାହୁଁ, ଆଉ ବର୍ତ୍ତମାନ କମ୍ପ୍ଲିଟ୍ ଆମର 75% ହେଲା ପରେ ଆମେ ଯାଇକି ସୁଟିଂ ଡେଟ୍ଟା ଫିକ୍ସ କରିବୁ। ପିଉ ଆମର ଜଣେ କେ କେ ବୋଲି ଆମର ଅଛି ଜଣେ ଭିଲାନ୍, ସେ ସିରିଏଲ୍ କରୁଥିଲା। ବର୍ତ୍ତମାନ ଆମର ତାପସର ଫିଲ୍ମ ବି କରୁଛି। ଆମକୁ ସମୟ ଠିକ୍ ଅନୁସାରେ ଦେଲାନି। ନଦେଲା ଦ୍ୱାରା ଆମେ ପୀୟୁଷକୁ ସିଲେକ୍ଟ କଲୁ। ସେକେଣ୍ଡ ମୋ ନଜରକୁ ହେଲା ପୀୟୁଷ। ପୀୟୁଷକୁ ଆମେ କାହିଁକି ସିଲେକ୍ଟ କଲୁ ନା, ପୀୟୁଷର ଆକ୍ଟିଂଟା ମୋତେ ବହୁତ ଭଲ ଲାଗେ। କାହିଁକିନା ପୀୟୁଷର କିଛି ଅଂଶ ଆମର ନାନା ପାଟକରଙ୍କ ଭଳିଆ ତାଙ୍କର ଆକ୍ଟିଂ ଅଛି, ତ ଆମେ ସେଥିପାଇଁ ତାଙ୍କୁ ସିଲେକ୍ଟ କଲୁ। ଯିଏ ପୁଅ ରୋଲ୍ କରୁଛି, ମର୍ଡ଼ର ହେଇଯାଉଛି, ସିଏ ମୋର ଆଉ ଗୋଟେ ଆଗରୁ ଗୋଟେ ସିରିଏଲ୍ ଚାଲିଥିଲା, ସେ ସିରିଏଲ୍ ବି ସେ ରୋଲ୍ କରୁଥିଲା, ଯେଉଁ ଡିସ୍କୋ ଆମର ଯିଏ, ହଁ, ତାକୁ ଆମେ ପୁଅ କ୍ୟାରେକ୍ଟରରେ ଦେଇଛୁ, ହିରୋଇନ୍ର ଭାଇ କ୍ୟାରେକ୍ଟରରେ। ସବୁବେଳେ ଆପଣମାନଙ୍କୁ କହିଥିଲି ଭୁବନେଶ୍ୱରରେ ଯେ ମୋର ସବୁବେଳେ ଆଶା ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରି ପୁରୁଣା ଇଣ୍ଡଷ୍ଟ୍ରିକୁ ଫେରିଇ ଆଣିବା ପାଇଁ। ଏଇଟା ବିଜନେସ୍ ଭାବିକି ସମସ୍ତେ ଏଥିରେ ସହଯୋଗ କରିବେ, ଅନ୍ୟାନ୍ୟମାନେ ସମସ୍ତେ କରିବେ। ଯେହେତୁ ଆମେ ବର୍ତ୍ତମାନ ଚାଲିଛି କାମ, ପରେ ପରେ ଅଛି। ମୁଁ ଭାବି ଚେଷ୍ଟା କରୁଛୁ, ଡାଇରେକ୍ଟର ସାଙ୍ଗେ କଥା ହେଇଥିଲି, ଚେଷ୍ଟା କରୁଛି 15 ଦିନ 18 ଦିନ ଭିତରେ ଆମେ ସୁଟିଂ କମ୍ପ୍ଲିଟ୍ କରିବା ପାଇଁ।